Hello, good morning, welcome back my YouTube channel GR Study ସେଣ୍ଟରକୁ। ଦେଖନ୍ତୁ ପିଲାମାନେ, ନବୋଦୟ ପ୍ରବେଶିକା ପରୀକ୍ଷାର ରିଜଲ୍ଟ ଦେଖନ୍ତୁ ଜୁନ୍ ଦ୍ୱିତୀୟ ସପ୍ତାହ ମଧ୍ୟରେ ଆସିବାକୁ ଯାଉଛି। ଆସନ୍ତୁ ସମ୍ପୂର୍ଣ୍ଣ ଆଲୋଚନା କରିବା ଏବଂ ତା'ର ମେରିଟ୍ ଲିଷ୍ଟ କେବେ ଆସିବ ଏବଂ ସେକେଣ୍ଡ ସିଲେକ୍ସନ୍ ପାଇଁ ଯେଉଁ ୱେଟିଂ ଲିଷ୍ଟ ଆସିଥାଏ ସେ ବିଷୟରେ ମଧ୍ୟ ସମ୍ପୂର୍ଣ୍ଣ ଡିଟେଲ୍ସ ଆଲୋଚନା କରିବା। ସେଥିପାଇଁ ଧୈର୍ଯ୍ୟ ସହ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଚ୍ୟାନେଲରେ ଭିଜିଟ୍ କରୁଛନ୍ତି ନିହାତି ଭାବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ଦେଖନ୍ତୁ, ନବୋଦୟ ପ୍ରବେଶିକା ପରୀକ୍ଷା ଦେଖନ୍ତୁ ଆପଣଙ୍କର ତା'ର ରିଜଲ୍ଟ ବହୁତ ଶୀଘ୍ର ଆସିବାକୁ ଯାଉଅଛି। ମନେ ରଖନ୍ତୁ, ଜୁନ୍ ମାସରେ ହିଁ ଯାହାକି ତା'ର ଡେଟ୍ ଦିଆଯାଉଅଛି ରିଜଲ୍ଟ ପବ୍ଲିଶ ହେବାର। କିନ୍ତୁ ଆପଣ ମନେ ରଖନ୍ତୁ, ଜୁନ୍ ଦ୍ୱିତୀୟ ସପ୍ତାହରେ ହିଁ ଆପଣମାନେ ପାଇପାରିବେ ଏହାର ରିଜଲ୍ଟ। ମନେ ରଖନ୍ତୁ, ଜୁନ୍ ଦ୍ୱିତୀୟ ସପ୍ତାହରେ, ସେକେଣ୍ଡ ୱିକ୍ରେ ହିଁ ଏହାର ରିଜଲ୍ଟ ପାଇପାରିବେ। ପ୍ରିଭିୟସ୍ ଇୟର୍ ମଧ୍ୟ ଜୁନ୍ ଦ୍ୱିତୀୟ ସପ୍ତାହରେ ପ୍ରକାଶ ପାଇଥିଲା, ଏ ବର୍ଷ ମଧ୍ୟ ଜୁନ୍ ଦ୍ୱିତୀୟ ସପ୍ତାହ ମଧ୍ୟରେ ପ୍ରକାଶ ପାଇଯିବ। ତା ସହିତ ଦେଖନ୍ତୁ, ଫାଷ୍ଟ ମେରିଟ୍ ଲିଷ୍ଟ ମଧ୍ୟ ଆସିଯିବ। ତାପରେ ତାଙ୍କର ଆଡ଼ମିସନ୍ ହୋଇସାରିଲା ପରେ ଦେଖନ୍ତୁ, ୱେଟିଂ ଲିଷ୍ଟ ଯେଉଁ ରହିଥାଏ ସେଥିରେ ଦେଖନ୍ତୁ ସେକେଣ୍ଡ ସିଲେକ୍ସନ୍ ପାଇଁ ମଧ୍ୟ କିଛି କ୍ୟାଣ୍ଡିଡେଟ୍କୁ ଆଡ଼ମିସନ୍ ପାଇଁ ସୁଯୋଗ ଦିଆଯିବ। ମୋର କିଛି ମାର୍କ କମ୍ ହୋଇଥିଲେ ମଧ୍ୟ ଚିନ୍ତିତ ହୁଅନ୍ତୁ ନାହିଁ, କାହିଁକି ନା ୱେଟିଂ ଲିଷ୍ଟ ଆପଣଙ୍କର ଆସିବ। ୱେଟିଂ ଲିଷ୍ଟରେ ଯେଉଁମାନଙ୍କର ନାମ ଥିବ, ମନେ ରଖନ୍ତୁ ସେମାନେ ସେକେଣ୍ଡ ସିଲେକ୍ସନ୍ରେ ମଧ୍ୟ ଆପଣଙ୍କର ଆଡ଼ମିସନ୍ କରିପାରିବେ। ତାକୁ ଦୃଷ୍ଟିରେ ରଖି ନିହାତି ଭାବରେ ଆପଣଙ୍କର ଜୁନ୍ ସେକେଣ୍ଡ ୱିକ୍ ପର୍ଯ୍ୟନ୍ତ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ ତାର ରିଜଲ୍ଟ ପାଇଁ। ରିଜଲ୍ଟ ଆସି ସାରିଲା ପରେ ତାପରେ ଆପଣଙ୍କର ଫାଷ୍ଟ ମେରିଟ୍ ଲିଷ୍ଟ ଆସିଯିବ, ତାପରେ ଆପଣଙ୍କର ସେକେଣ୍ଡ ମେରିଟ୍ ଲିଷ୍ଟ ମଧ୍ୟ ରିଲିଜ୍ ହୋଇଯିବ। ଏବଂ କଟ୍ ଅଫ୍ ମାର୍କ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ନିହାତି ଭାବେ ଚ୍ୟାନେଲରେ ଭିଡ଼ିଓ ରହିଛି, ଆପଣ ଯାଇକି ଚେକ୍ କରିନିଅନ୍ତୁ। ଡିସ୍କ୍ରିପ୍ସନ୍ରେ ମଧ୍ୟ ଲିଙ୍କ୍ ଦିଆଯାଉଛି। UR ବା ଜେନେରାଲ କେତେ କଟ୍ ଅଫ୍ ମାର୍କ ଯାଉଅଛି, ST କେତେ କଟ୍ ଅଫ୍ ମାର୍କ, SC କେତେ କଟ୍ ଅଫ୍ ମାର୍କ, SEBC କେତେ କଟ୍ ଅଫ୍ ମାର୍କ ଯାଉଛି, ସମ୍ପୂର୍ଣ୍ଣ ଆପଣମାନେ ଜାଣିପାରିବେ। ସେଥିପାଇଁ ଡିସ୍କ୍ରିପ୍ସନ୍ରେ ଦିଆଯାଇଥିବା ଲିଙ୍କ୍ରେ ମଧ୍ୟ କ୍ଲିକ୍ କରି ଆପଣ ଦେଖି ନିଅନ୍ତୁ। ଏତିକି ହିଁ ଥିଲା ଆପଣଙ୍କ ଛୋଟ ଇନଫର୍ମେସନ୍ଟି। ଆଜିର ଏହି ଇନଫର୍ମେସନ୍ ଆପଣଙ୍କୁ କେମିତି ଲାଗିଲା? ଯଦି ଭଲ ଲାଗେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ୟୁଜ୍ କରୁଛନ୍ତି ନିହାତି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓଟିକୁ ଲାଇକ୍ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। Thank you for watching.